ତମ କଥାର ଅର୍ଥ ମୁଁ ଠିକ ବୁଝି ସାରିଛି ଅପା। ତମେ ଆଉ ମତେ ବୁଝିବା ପାଇଁ ଚେଷ୍ଟା କରନି।
ମଝିଆ ଶାଶୁମା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ହବନି। ପିଆଲି ଦିଦିଙ୍କୁ ଗୋଟେ ଚୋରର ଭଉଣୀ ବୋଲି କେହି ବି କହିବେନି। ମୁଁ ସେମିତି ହବାକୁ ଦେବିନି।
ହେଲେ ସୋନା, କେମିତି ତମେ କ'ଣ କରିବ ବୋଲି ଭାବିଛ? ତୁ କିଛି ଚିନ୍ତା କରୁଛୁ କି ମା?
ବାପା, ସେ 50 ଲକ୍ଷ ଟଙ୍କା ଆରେଞ୍ଜ ହେଇଗଲେ ସବୁ କିଛି ଠିକ୍ ହେଇଯିବ ନା? ଆମେ ଯେମିତି ବି ହେଲେ ସେ 50 ଲକ୍ଷ ଟଙ୍କା ଆରେଞ୍ଜ କରିଦେବା।
ହଁ ଯେ, ହେଲେ ଏତେ ଟଙ୍କା କୋଉଠୁ ଆସିବ?
ଆରେଞ୍ଜ କରିଦେବୁ? ଏ 5-10 ହଜାର ଟଙ୍କାର କଥା ପଡ଼ିନି ସୋନା, ପୁରା 50 ଲକ୍ଷ ଟଙ୍କା ଖୋଜିବାକୁ ପଡ଼ିବ। ତୁ କୋଉଠୁ ଆଣିବୁ? ତୁ କ'ଣ କହୁଛୁ ଆରେଞ୍ଜ କରିଦେବୁ?
ଏଇ ହାରଟା 20 ଭରି ହବ। ଏଇଟା 15 ଭରି। ଆଉ ଏଇଟା, ହଁ, ଏଇଟା ପାଖାପାଖି 10 ଭରି ହେଇଯିବ।
ତମେ ଏସବୁ କ'ଣ କରୁଛ?
ତମେ କ'ଣ ଦେଖିପାରୁନ ମୁଁ କ'ଣ କରୁଛି?
ମୁଁ ଦେଖିପାରୁଛି, ସେଇଥିପାଇଁ ମୁଁ ତୁମକୁ ପଚାରିଲି। ତମେ ତମ ଗହଣା ତକ ସବୁ କାହିଁ ବାହାର କରୁଛ? ଦେଖ, ତମେ ଭୁଲରେ ବି ସେମିତି କରିବନି। ଏଥିରୁ ତମେ ଗୋଟିଏ ବି ଗହଣା ବିକ୍ରି କରିବନି, ବୁଝିଲ?
କି କଥା? ତମେ କାହିଁକି ମନା କରୁଛ?
ମନା କାହିଁ କରୁଛ ମାନେ? ତମକୁ ମୁଁ ସେଦିନ କ'ଣ କହିଥିଲି? ମୁଁ ଯାହା ବି କହିବି ତୁମେ ସବୁ କଥା ମୋର ଶୁଣିବ, କହିଥିଲି ନା ନାହିଁ?
ଓଫୋ, ତାହେଲେ ତମେ କହିଲ, ମୁଁ ଶୁଣିଲି। ହେଲେ ମୁଁ ମାନିବି ବୋଲି କ'ଣ କହିଥିଲି? କହିନଥିଲି ନା?
ଦେଖ, ତମେ ବେଶୀ ଚାଲାକି ଦେଖାଅନି। ମୁଁ ଯେତିକି କହୁଛି ସେତିକି କର। ଏଥିରୁ ଗୋଟିଏ ବି ଗହଣା ବିକ୍ରି ହେବନି।
ଓଫୋ, ଏଇଟା ତ ମୋ ଗହଣା। ମୁଁ ତାକୁ ରଖେ, ବିକ୍ରି କରେ, ଯାହା ବି କରେ। ତମେ କାହିଁକି ମନା କରୁଛ ଆଗେ କହିଲ?
ଓହୋ, ତମେ ବୁଝୁନ କାହିଁକି? ମୁଁ ତମ ଗହଣା ନେଇପାରିବିନି।
ରୁହ, ମତେ ଆଗେ ଏଇଟା କୁହ, ତମେ ଏ ଗହଣା କାହିଁକି ନେଇପାରିବନି?
କାହିଁକି ନା ମୋ
ଥାଉ, ତମ କହିବା ଆଗରୁ ମୁଁ ବୁଝିଗଲି ତମେ ଏ ଗହଣା କାହିଁକି ନେଇପାରିବନି। ମୋର ଏଇ ଗହଣା ବିକ୍ରି କରିକି ଯଦି ତମେ ତମ କାମରେ ଲଗେଇବ, ତାହେଲେ ତମ ଆତ୍ମସମ୍ମାନ ଆଞ୍ଚ ଆସିଯିବ ନା? ଏଇ କଥା ତ? ଆଉ ସେଥିପାଇଁ ତମେ ମନା କରୁଛ ଏଇଟା ବିକ୍ରି କରିବା ପାଇଁ। ହେଲେ ମୋ ଆତ୍ମସମ୍ମାନ କ'ଣ କିଛି ଭ୍ୟାଲ୍ୟୁ ନାହିଁ?
ମୁଁ କେତେବେଳେ ସେ କଥା କହିଲି? ମୁଁ ତ ସବୁବେଳେ ତମ ଆତ୍ମସମ୍ମାନକୁ ଭ୍ୟାଲ୍ୟୁ କରି ଆସିଛି।
ତାହେଲେ ଏବେ କାହିଁକି ମନା କରୁଛ? ହଁ, ତମ ସମ୍ମାନ ହିଁ ମୋ ସମ୍ମାନ।
ଓହୋ, ତମେ ବୁଝୁନ କାହିଁକି? ଏସବୁ କଲାବେଳକୁ ମୋ ବିବେକ ମୋତେ ବାଧା ଦେଉଛି। ତମ ଘରୁ ଯେଉଁ ଜିନିଷ ଆସିଛି ସେଗୁଡ଼ାକ ମୁଁ ନେଇପାରିବିନି।
ଆଚ୍ଛା, ମୋ ବାପାଙ୍କ ଘରୁ ଯେଉଁ ଜିନିଷ ଆସିଛି ସେସବୁ ମୋର ତ?
ହଁ।
ହେଲେ ମୁଁ ଯେଉଁ ଏ ଘରେ ରହୁଛି, ହଁ, ଏ ଘରେ ରହୁଛି, ଖାଉଛି, ପିଉଛି, ସବୁ କିଛି କରୁଛି, ମୁଁ ତ କାହିଁ କିଛି କହୁନି। ଆଉ ତମେ ଯେଉଁ ଟଙ୍କା ରୋଜଗାର କରିକି ଆଣୁଛ ସେଇଥିରେ ତ ମୁଁ ଚଳୁଛି ନା? ହେଲେ ମୁଁ ତମକୁ କିଛି କହୁଛି?
ନା ଯେ, ହେଲେ ସେଇଟା ତ ତମେ
ଥାଉ, ତମର କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝିଗଲି। ଆକ୍ଚୁଆଲି ଭୁଲ ମୋର ହେଇଥିଲା। ମୁଁ ଭାବିଥିଲି କି ସବୁ ଜିନିଷ ଆମର, ହେଲେ ନାଇଁ, ତମେ ନା ମୋ ଜିନିଷ ତୋ ଜିନିଷ କରିକି ଆମ ଦି ଜଣ ଭିତରେ ଗୋଟେ ପାଚେରୀ ଠିଆ କରିଦେଇଛ। ମତେ ଲାଗିଲା ତମେ ମୋ ଜିନିଷ ବ୍ୟବହାର କରିପାରିବ, ମୁଁ ତମ ଜିନିଷ ବ୍ୟବହାର କରିପାରିବି, କିନ୍ତୁ ନା, ମୁଁ ଭୁଲ ଥିଲି।
ସୋନା, ତମେ ମୋତେ ଭୁଲ ବୁଝୁଛ। ଏସବୁ ଗହଣା ତ ତମ ବାପା ତମକୁ ଦେଇଛନ୍ତି।
ହଁ, ତାହେଲେ କ'ଣ?
ହେଲା? ହଁ, ମୁଁ ଜାଣିଛି ଏଇ କଥା। ବାପା ଯଦି ମୋତେ ଏଇସବୁ ଗହଣା ଦେଇଛନ୍ତି, ତାମାନେ ଏଇସବୁ ଗହଣା ହେଲା ମୋର। ମୁଁ ଆକୁ ନେଇକି କିଛି ବି କରିପାରିବି। ଏବେ ଆମେ ଅସୁବିଧାରେ ଅଛୁ ନା? ଯଦି ଆମେ ଅସୁବିଧାରେ ଥାଉ ଥାଉ ଏଇ ଗହଣା ଆମର କାମରେ ଆସିଲାନି, ତାହେଲେ ଏ ଗହଣାର ଲାଭ କ'ଣ କହିଲ?
ତମେ ଯାହା କହିଲେ ବି ମୁଁ ଜମା ବି ମାନିପାରିବିନି ଯେ ତମେ ମୋ ପାଇଁ ସବୁ ଗହଣା ତକ ବିକିଦେବ। ଦେଖ, ମୋ ଖରାପ ଟାଇମ୍ରେ ତମେ ମୋ ସାଙ୍ଗରେ ରହିବ, ସେତିକି ମୋ ପାଇଁ ବହୁତ, ଆଉ କିଛି କରିବା ଦରକାର ନାହିଁ। ହେଲେ ଗହଣା ସବୁ ବିକ୍ରି କରି ସେ ଟଙ୍କାକୁ ମୁଁ ମୋ କାମରେ ଲଗାଇବା ପାଇଁ ଚାହେଁନି, ଜମା ବି ନାହିଁ।
ଠିକ୍ ଅଛି, ତାହେଲେ ମୁଁ ବି ଏ ଘରେ ରହିବାକୁ ଚାହିଁନି।
ଆରେ, ଏଠି ଘରେ ନ ରହିବା କଥା କୋଉଠୁ ଆସିଲା?
ଆସିବନି କେମିତି? ହଁ, ଯେମିତି ଏ ଗହଣା ମୋର ଆଉ ତାପରେ ତମର କିଛି ବି ଅଧିକାର ନାହିଁ, ଠିକ୍ ସେଇ ଭାବରେ ଏଇ ଘର, ଏଇ ବେଡ୍, ଏଇ ସବୁ କିଛି ତମର, ଆଉ ଉପରେ ମୋର ବି କିଛି ଅଧିକାର ନାହିଁ। ତମକୁ ତମ ବାପା, ବଡ଼ ବାପା ଏଇସବୁ ଦେଇଛନ୍ତି, ୟା ଉପରେ ମୋର ଅଧିକାର ନାହିଁ ନା? ତାହେଲେ ତ ଏ ଘରେ ରହିବାର ମୋର ଅଧିକାର ନାହିଁ। ମୁଁ ଏ ଘର ଛାଡ଼ିକି ଯାଉଛି।
ଆରେ, ମୁଁ କେତେବେଳେ କହିଲି ଘର ଛାଡ଼ିବା କଥା? ସୋନା, କ'ଣ ଏସବୁ? ଏ ଭଗବାନ, ଏ କ'ଣ, ଏ କୁଆଡ଼େ ବାହାରିଛ? ବ୍ୟାଗ୍ ନେଇକି ଯାଉଛ କୁଆଡ଼େ ତମେ? ହଁ, ଆରେ କ'ଣ କୁଆଡ଼େ?
ମୁଁ ଯୁଆଡ଼େ ବି ଯାଏ, କିନ୍ତୁ ଏଇ ଘରେ ମୁଁ ଆଉ ରହିବିନି।
ଆଚ୍ଛା, ତମେ ଯୋଉ ମୋତେ କାଲି ତାହେଲେ ପ୍ରମିସ୍ କରିଥିଲ, ଏଇଟା ତାହେଲେ ମିଛ ପ୍ରମିସ୍ ଥିଲା? ତମେ ତ ମୋତେ କହିଥିଲ ମୋତେ ଛାଡ଼ି କୁଆଡ଼େ ଯିବନି, ତାହେଲେ କୁଆଡ଼େ ଯାଉଛ? ସବୁ ମିଛ ଥିଲା ତାହେଲେ?
ତମେ ବି ତ ମିଛ କହିଛ। ହଁ, ତମେ କ'ଣ କହିଥିଲ? ମୁଁ ତମ ସାଙ୍ଗ।
ହଁ, ଏଥିରେ ମିଛ କ'ଣ ରହିଲା?
ତମେ କ'ଣ ଜାଣିନ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ପାଇଁ କ'ଣ କ'ଣ କରେ?
ମୁଁ ସବୁ ଜାଣିଛି, ସବୁ ବୁଝିଛି, ହେଲେ ପ୍ଲିଜ୍ ତମ ମୁଣ୍ଡ ଟିକେ ଥଣ୍ଡା କର। ମୁଁ ଯାହା କହୁଛି ଶୁଣ, ଏଟଲିଷ୍ଟ ଶୁଣ ଟିକେ ପ୍ଲିଜ୍। ମୁଁ ଯାହା କହୁଛି ଟିକେ ଶୁଣ।
ଅଭି, ଅଭି, କ'ଣ ହେଇଛି? ଏ ରୁମ୍ରେ ଏତେ ପାଟି କ'ଣ ପାଇଁ ଶୁଭୁଛି? ହଁ, ଇଏ କ'ଣ ସୋନା, ତମେ ସୁଟକେସ୍ କ'ଣ ପାଇଁ ପ୍ୟାକ୍ କରୁଛ? କୁଆଡ଼େ ଯିବାକୁ ବାହାରିଛ?
ଦେଖ ଭାଇ, ସୋନା ଏବେ ଘର ଛାଡ଼ି ଚାଲି ଯାଉଛନ୍ତି।
କାହିଁକି?
କାହିଁକି କ'ଣ, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ଆଉ କିଛି ନାହିଁ।
ଆରେ ଅଭି, କ'ଣ ହେଇଛି ତ କହ। ଆରେ ଏମିତି କହିଲେ ମୁଁ କେମିତି ବୁଝିବି?
ଆରେ, ସେ କହୁଛନ୍ତି ଯେ ତାଙ୍କ ଗହଣା ସବୁ ବିକ୍ରି କରି ମୁଁ ବ୍ୟାଙ୍କର ଟଙ୍କା ସୁଝିବି। ମୁଁ ସେଇଟା ମନା କଲି, ଆଉ ମୁଁ ମନା କଲି ବୋଲି ସେ କହୁଛନ୍ତି ମୁଁ ଘର ଛାଡ଼ି ପଳେଇବି। କି କଥା!
ତୁ ମନା କ'ଣ ପାଇଁ କରୁଛୁ? ତତେ ଡର ଲାଗୁଛି କି? ହଁ।
ଆପଣ ଠିକ୍ କହୁଛନ୍ତି ଭାଇ, ମତେ ଲାଗୁଛି ତାଙ୍କୁ ଡର ଲାଗୁଛି।
ଆରେ, ମୁଁ କାହିଁକି ଡରିବି? ଆଉ ଭାଇ, ତୁ କାହିଁକି ତାଙ୍କ ସପୋର୍ଟ ନେଉଛୁ? ହଁ।
ଦେଖ ଅଭି, ମୁଁ ତାଙ୍କ ସପୋର୍ଟ ନେଉନି, ବାସ୍ ଯୋଉଟା ମୁଁ ଦେଖିପାରୁଛି ସେଇଟା ହିଁ କହୁଛି। ତୋ ଆଖିରେ ମୁଁ ଏବେ ଡର ଦେଖିପାରୁଛି, ଆଉ ତୁ ଏଇଥିପାଇଁ ଡରୁଛୁ ଯେ କାହିଁକିନା ପରେ ପୁଣି ଥରେ ସୋନାଙ୍କ ପାଇଁ ତତେ ଗହଣା ବନେଇବାକୁ ପଡ଼ିବ।
ଆଜ୍ଞା ଭାଇ, ଆପଣ ଠିକ୍ କହୁଛନ୍ତି। ଇଏ ନା ବହୁତ ଲୋଭୀ। ଇଏ ବହୁତ ଭଲସେ ଜାଣିଛନ୍ତି, ଯଦି କାଲି ସକାଳେ ସେ ବହୁତ ସାରା ଟଙ୍କା ରୋଜଗାର କଲେ ନା, ତଥାପି ମୋତେ ଏତେ ସାରା ଗହଣା କିଣିକି ଦେଇପାରିବେନି।
ନାଇଁ ସୋନା, ମୋ ଭାଇକି ତମେ ଲୋଭି ବୋଲି କୁହନି। ହଁ, ସେ ଟିକେ ଡରୁଆ ମୁଁ ମାନୁଛି, ହେଲେ ସେ ଲୋଭି ଜମାରୁ ନୁହଁ ନା କ'ଣ ଅଭି? ମୁଁ ଠିକ୍ କହିଲି ନା? ଆରେ ହେ ଅଭି, ତୁ ଡରୁଆ ବୋଲି ମୁଁ ଜାଣିଥିଲି, ହେଲେ ଏତେ ଡରୁଆ ବୋଲି ମୁଁ କେବେ ବି ଭାବିନଥିଲି।
ମାନେ ତୁ ପୁଣି ତାଙ୍କୁ ସପୋର୍ଟ ନେଲୁ? ତାଙ୍କୁ ଟିକେ ବୁଝା, ବୁଝା ଟିକେ ତାଙ୍କୁ।
ଆରେ ତାଙ୍କୁ ନୁହଁ, ମୁଁ ତତେ ବୁଝଉଛି, ଶୁଣ।
ନାଇଁ ଭାଇ, ମତେ ନୁହଁ, ତୁ ସୋନାଙ୍କୁ ବୁଝା, ତାଙ୍କୁ ବୁଝା।
ଅଭି, ତୁ ଚୁପ୍ କର, ଆଉ ମୁଁ ଯାହା କହୁଛି ତୁ ଚୁପଚାପ ଶୁଣ। ଅଭି, ସୋନା କିଛି ଖରାପ କଥା କହୁନାହାନ୍ତି। ତୁ ତାଙ୍କ ଗହଣାକୁ କାହିଁକି ସ୍ତ୍ରୀ ଧନ ବୋଲି ଭାବୁଛୁ? ଏ ଅସୁବିଧା ଟାଇମ୍ରେ ସେ ଯାହା ଦେଉଛନ୍ତି ସେଟାକୁ ତୁ ଲୋନ୍ ବୋଲି ଭାବିନେ, ଆଉ ସୋନାଙ୍କ ଠାରୁ ସେ ଗହଣା ସବୁ ଲୋନ୍ରେ ଆଣିଛୁ ବୋଲି ତୁ ତୋ ନିଜ ମନକୁ ବୁଝା। ଆଉ ହଁ, ଆଜି ପରଠୁ ତୁ ସବୁବେଳେ ଗୋଟିଏ କଥା ମନେ ରଖିବୁ, ସୋନାଙ୍କୁ ଏତିକି ଗହଣା ବନେଇକି ଦେବା ହେଉଛି ତୋର ସେଇଟା ସବୁଠୁ ବଡ଼ ଦାୟିତ୍ୱ। ତାହେଲେ ଯାଇ ତୁ ତୋ ଲୋନ୍ ସୁଝିପାରିବୁ। ଆଉ ଏଇ ଚିନ୍ତାଧାରା ହିଁ କେବଳ ତୁ ତୋ ନିଜ ଗୋଡ଼ରେ ଠିଆ ହେବା ପାଇଁ ତତେ ଉତ୍ସାହ ଦେବ। ଆରେ ତୁ ଏତେ ଭାବୁଛୁ କ'ଣ? ଏମିତି ଭାଗ୍ୟ ସମସ୍ତଙ୍କୁ ନଥାଏ। ଆରେ ମୁଁ ତ ବହୁତ ଜଣଙ୍କୁ ଦେଖିଛି, ସେମାନଙ୍କ ଜବ୍ ଚାଲିଗଲା ପରେ ସେମାନଙ୍କ ସ୍ତ୍ରୀମାନେ ସବୁ ଗହଣା ନେଇ ତାଙ୍କ ବାପ ଘରକୁ ଚାଲିଯାଆନ୍ତି। ହେଲେ ତୋ ସ୍ତ୍ରୀ କ'ଣ କରୁଛନ୍ତି ତୁ ଟିକେ ଦେଖ, ଆଉ ତୁ ନିଜେ କେତେ ଭାଗ୍ୟବାନ ସେ କଥା ଭାବେ। ସୋନା ଏବେ କ'ଣ କରୁଛନ୍ତି? ହଁ।
ମୁଁ ତାଙ୍କ ଗହଣା ନଉନି ବୋଲି ସେ ବାପ ଘରକୁ ଚାଲିଯିବା ପାଇଁ ବାହାରିଛନ୍ତି।
ଏକ୍ଜାକ୍ଟଲି। ତାହେଲେ ତୁ ଏବେ କ'ଣ କରିବୁ?
ମୁଁ ଏବେ ସେସବୁ ଗହଣା ନେଇଯିବି, ଆଉ ଜବ୍ କଲା ପରେ ଟଙ୍କା ସେଭ୍ କରିକି ସବୁ ଧୀରେ ଧୀରେ କରିକି ତାଙ୍କୁ ଫେରେଇ ଦେବି।
Good boy.
ରୁହ, ତମର କୁଆଡ଼େ ବି ଯିବା ଦରକାର ନାହିଁ। ଏ ଶାଢ଼ୀ ଆଉ ଡ୍ରେସ୍ ସବୁ ଆଲମିରାରେ ରଖ, ଆଉ ମୋତେ ସବୁ ଗହଣା ତକ ଦିଅ।
ତମେ ତାହେଲେ ଏସବୁ ଗହଣା ନବ ତ?
ହଁ, ନେବି। ଆଉ ଜବ୍ କଲା ପରେ ସବୁତକ ଗହଣା ପୁଣି ଥରେ ବନେଇକି ତମକୁ ଫେରେଇ ଦେବି।
ଇଏ କି କଥା ମ, ଯେତିକି ନବ ସେତିକି ଦବ, ଏଥିରେ ମୋର କ'ଣ ଲାଭ ଯେ? ମୁଁ ଆ ସହିତ ଏକ୍ସଟ୍ରା ଗହଣା ବି ନେବି, ଆଉ ଖାଲି ଏତିକି ନୁହେଁ, ଗୋଟେ ଆଇସ୍କ୍ରିମ୍ ଗାଡ଼ି ବି ନେବି।
ହଉ, ସେଇଟା ବି ମିଳିବ।
ବନ୍ଦିତା, ଆଲୋ ସେତିକି ଥାଉ, କାନ୍ଦ ନା, ରହ କିଛି ଗୋଟେ ବ୍ୟବସ୍ଥା କରିବା। ଆରେ କେତେ ଆଉ କାନ୍ଦିବୁ, କାନ୍ଦ ବନ୍ଦ କର।
ସୋନା ଉପରେ ମୋର ପୁରା ବିଶ୍ୱାସ ଅଛି, ସେ କିଛି ନା କିଛି ଗୋଟେ ବାଟ କରିଥିବ, ନହେଲେ ଆମ ସମସ୍ତଙ୍କୁ ସେ କାହିଁକି ଏଠିକି ଡାକିଥାନ୍ତା?
ଆଚ୍ଛା ସମ୍ବିତ, ଅଭି ଆଉ ସୋନା ତତେ କିଛି କହିଛନ୍ତି କି? ଆରେ ଏତେ ସାରା ଗହଣା ବାକ୍ସ ଧରି ଅଭି କାହିଁକି ଆସିଛି?
ଆଲୋ ସୋନା, ଆଲୋ ଏତେ ଗହଣା ତୁ କୋଉଠୁ ଆଣିଲୁ ବା?
ଆରେ ଏତେ ସବୁ ଗହଣା କାହାର ଏସବୁ?
ବଡ଼ ଶାଶୂମା, ମୋର। ଏଇ ସବୁ ଗହଣା ମିଶେଇକି ଆମକୁ 40 ଲକ୍ଷ ଟଙ୍କା ମିଳିଯିବ, ଆଉ ତା ଛଡ଼ା ରହିଲା 10 ଲକ୍ଷ ଟଙ୍କା, ସେଇଟା ଆମେ ସମସ୍ତେ ମିଶିକି ଦେଇଦେବା।
ସୋନା, ତୁ ବ୍ୟସ୍ତ ହନା ମା, ବାକି 10 ଲକ୍ଷ ଟଙ୍କା ମୁଁ ଦେଇଦେବି।
ଆଲୋ ଆଲୋ, ତୋର ତ ଭଲ ବୁଦ୍ଧି ତୁ ଲଗେଇଲୁ। ହଁ।
ହେଲେ ସୋନା, ତୁ?
ହେଲେ କିଛି ନୁହେଁ ବଡ଼ ବାପା, ଆପଣ ମୋତେ କହିଲେ, ୟା ଛଡ଼ା ଆମ ପାଖରେ କିଛି ବାଟ ଅଛି?
ଆମେ ସବୁ ତୋ କଥା ବୁଝିପାରୁଛୁ ସୋନା, ହେଲେ ଏସବୁ ଗହଣା ତ ତୋତେ ତୋ ବାପା ଦେଇଥିଲେ।
କେବଳ ବାପା ଦେଇନାହାନ୍ତି, ମା ଦେଇଥିଲା, ଭାଉଜ ଦେଇଥିଲେ, ପିଇସୀ ମା ଦେଇଥିଲେ, ମାଇଁ ମାମୁଁ ସମସ୍ତେ ଦେଇଥିଲେ ଏଇ ଗହଣା।
ତାହେଲେ ତ ଏ ଗହଣା ବିକ୍ରି କରିବା ଠିକ୍ ହେବନି।
କାହିଁକି ଠିକ୍ ହବନି ବାପା? ସେମାନେ ତ ମୋତେ ଏଇ ଗହଣା ଦେଇସାରିଛନ୍ତି। ତାଙ୍କର ଏଇ ଗହଣା ଦେଲା ପରେ ଏଇ ଗହଣା ମୋର କାମ ବେଳେ ତ ମୁଁ ଆକୁ ୟୁଜ୍ କରିପାରିବି ନା।
ହେଲେ ସବୁ ପରେ ମୋତେ ଲାଗୁଛି ଏ ବିଷୟରେ ତୋ ବାପାଙ୍କ ସହିତ କିଛି ଆଲୋଚନା କରିବା ଦରକାର।
ବାପା, ମୁଁ ତାଙ୍କୁ ବହୁତ ବୁଝେଇଲି, କହିଲେ ମୁଁ ଯଦି ଏ ଗହଣା ନ ନେବି ତାହେଲେ ସେ ଘର ଛାଡ଼ି ପଳେଇବେ। ମୁଁ ତାଙ୍କୁ ବହୁତ କଷ୍ଟରେ ରାଜି କରେଇଲି। ତମେ ତାଙ୍କୁ କିଛି କୁହନି, ନହେଲେ ସେ ସତରେ ଘର ଛାଡ଼ି ପଳେଇବେ।
ସୋନା, ତୁ ଟିକେ ଭଲ କରି ଭାବେ, ଏତେ ଗୁଡ଼ା ଗହଣା ଆଉ ତୁ ସବୁତକ ବିକ୍ରି କରିବାକୁ ଦେଇଦେବୁ?
ମୁଁ ଏଇ ସବୁ ଗହଣା ଦେଇଦେବି, ଆଉ ଏଇ ବିଷୟରେ ମୁଁ କିଛି ଭାବିବାକୁ ଚାହୁଁନି। କାହିଁକି ଇଏ ମୋତେ କହିଛନ୍ତି କି ସୁବିଧା ହେଲେ ଇଏ ମୋତେ ସବୁ ଗହଣା ପୁଣି ବନେଇକି ଦେଇଦେବେ। ସେତେବେଳେ ମୁଁ ତାଙ୍କଠୁ ସୁଧମୂଳ କରିକି ଆଉ ତିନି ଚାରିଟା ଗହଣା ଏକ୍ସଟ୍ରା ବନେଇଦେବି।
ହଁ, ଠିକ କଥା। ଅଭି ଏ ଗହଣା ଏବେ ଉଧାର ନେଲା ବୋଲି ଜାଣ। ଆମେ ୟାର ଗୋଟେ ଲିଷ୍ଟ ବନେଇଦେବା।
ହଁ, ମୋ ନୂଆ ମୋବାଇଲରେ ମୁଁ ଏ ସବୁ ଗହଣାର ଫଟୋ ଉଠେଇଦିଏ, ପଛରେ ଭାଇଙ୍କର ଦରକାର ଆସିବ।
ଉଠା ଉଠା।
ମୁଁ ତମକୁ କହିଥିଲି ନା, ମୋ ସ୍ୱାମୀଙ୍କର ତମେ କିଛି ବି ଅସୁବିଧା କରିପାରିବନି।
ଭାଇ, ମୁଁ ତାହେଲେ ଆମ ବଣିଆକୁ ଡାକି ଦେଉଛି।
ଯା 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 ଯା, ବଣିଆକୁ ଡାକି ଆଣ ଯା।
ଏ ଝିଅ ଏତେ ବି ଖରାପ ନୁହଁ, ମୁଁ ତାକୁ ବେଶୀ ଖରାପ ବୋଲି ଭାବୁଥିଲି। ସତ କଥା ହେଲା, ଇଏ ମୋ ପୁଅକୁ ମାରିବାକୁ ନୁହେଁ, ତାକୁ ସବୁ ବିପଦରୁ ବଞ୍ଚେଇବାକୁ ଆସିଛି।
ବନ୍ଦିତା, ଇଏ ଆମ ଏଇ ଗହଣା ଗୁଡ଼ାକ କେମିତି ଆଶ୍ଚର୍ଯ୍ୟ ହେଇକି କାହିଁକି ଦେଖୁଛନ୍ତି?
ମତେ ଲାଗୁଛି ଇଏ ଏତେ ବଡ଼ ବଡ଼ ହାର ବିକ୍ରି କରୁଥିବା ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ।
ଓ, ହେଇଥିବ।
ମୁରଲୀ ବାବୁ, ଗୋଟିଏ ପରେ ଗୋଟିଏ ଗହଣା ଆପଣ ଖାଲି ଦେଖି ଚାଲିଛନ୍ତି। ତାକୁ ଟିକେ ଓଜନ କରିକି ତ କୁହନ୍ତୁ। ମୋଟାମୋଟି ଆମ ପାଖରେ ବି ହିସାବ ଅଛି, ହେଲେ ଆପଣ ଠିକ୍ ହିସାବଟା କହିଦେଲେ ଭଲ ହୁଅନ୍ତା।
ଆଚ୍ଛା, ଆପଣଙ୍କର ନିକିତିଟା ନେଇକି ଆସିଛନ୍ତି ତ? ନହେଲେ ଓଜନ କରିବେ କେମିତି?
କ'ଣ କହିଲେ? ମୁଁ ଓଜନ କରିବି?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଆପଣମାନଙ୍କୁ ମଜା କରିବାକୁ ଶେଷରେ ମୁଁ ହିଁ ମିଳିଲି।
ମଜା କରିବା ପାଇଁ ମାନେ ଆପଣ ଏମିତି କାହିଁକି କହୁଛନ୍ତି?
ଆଉ କେମିତି କହିବି? ଲୋକେଶ ମୋତେ କହିଲେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବାକୁ ପଡ଼ିବ। ମୁଁ ମୋର ସବୁ କାମ ଧନ୍ଦା ଛାଡ଼ି ସାଙ୍ଗେ ସାଙ୍ଗେ ଆସି ଏଠି ପହଞ୍ଚିଲି। ହେଲେ ଆପଣମାନେ ମୋତେ ଏ ମାଟି ଗହଣା ଦେଖେଇ ମୋ ସହିତ ମଜାକ କରୁଛନ୍ତି।
ମାଟି ଗହଣା ମାନେ? ବୁଝିଗଲି, ଏଇ ସବୁ କାମ ତମେ କରିଛ ନା? ମୋର ସବୁ ସୁନା ଗହଣାକୁ ତମେ ମାଟି ଗହଣା କରିଦେଇଛ।
ଏବେ କେମିତି ତୋ ସିଙ୍ଗଡ଼ା ବାବୁ ମାନେ ତୋ ସ୍ୱାମୀକୁ ବଞ୍ଚେଇବୁ ପଚା।
ତମେ ଏସବୁ କିଛି ଠିକ କରୁନ କହିଦଉଛି।
ଆଚ୍ଛା, ତୋ ପରିବାର ମୋ ସାଙ୍ଗରେ ଯାହା କଲା କେତେ ଠିକ କରିଥିଲା? ହଁ।
ଆରେ ତାହେଲେ ସେମାନଙ୍କ ଭିତରେ ତମ ଭିତରେ କଣ ଫରକ ହେଇଗଲା? ହଁ, ମତେ ଗୋଟେ କଥା କୁହ, ଏଇସବୁ କରିକି ତମେ ଯାହା ଯାହା ହରେଇଛ ସବୁ ପୁଣି ପାଇଯିବ କି? ହଁ, ମୁଁ ଏବେ ବି ଭଲରେ କହୁଛି, ବନ୍ଦ କର ଏଇସବୁ।
ସୋନା, ଇଏ ତ ଆରମ୍ଭ ମାତ୍ର। ଆଗକୁ ଆଗକୁ ଦେଖେ ତୋ ପରିବାରକୁ ମୁଁ କେମିତି ପାଣି ପିଆଉଛି।
ଠିକ ଅଛି, ତମ ମନକୁ ଯାହା ଆସୁଛି ତମେ କର। କଣ କରିବାକୁ ଇଚ୍ଛା ଅଛି? ହଁ, ନାଇଁ, କଣ କରିବାକୁ ଇଚ୍ଛା ଅଛି ମତେ କୁହ। ଓ, ମୋ ସ୍ୱାମୀକୁ ଜେଲ୍ ପଠେଇବ? ହଁ, ହେଲେ ତମେ ବୋଧେ ଭୁଲି ଯାଉଛ ତାଙ୍କ ସ୍ତ୍ରୀ ଏବେ ବି ବଞ୍ଚିଛି। ଆଉ ହଁ, ମୁଁ ବଞ୍ଚିଥିବା ଯାଏ ତାଙ୍କର କିଛି ବି ହବନି। ତାଙ୍କୁ ମୁଁ ଜମା ଜେଲ୍ ଯିବାକୁ ଦେବିନି। ଆଉ ତାଙ୍କ ଉପରେ ତମେ ଯୋଉ କଳଙ୍କ ଲଗେଇନ, ତାକୁ ମୁଁ ଯେମିତି ହେଲେ ପୋଛିବି।
ଠିକ ଅଛି ସୋନା, ମୁଁ ବି ଦେଖିବି ତୁ ତୋ ସ୍ୱାମୀକୁ ପୋଲିସ ହାତରୁ କେମିତି ବଞ୍ଚଉଛୁ।
କୁଆଡ଼େ ଗଲ ତମେ? ହଁ, ଭୂତ ଜେଜେମା, ଭୂତ ଜେଜେମା, ତମେ କୁଆଡ଼େ ଗଲ? ଭୂତ ଜେଜେମା, ଏଇଠିକି ଆସ।